ଲାଲ ଟମାଟୋ ଏପରି ଏକ ପନିପରିବା ଯାହା ଆମେ ଆମ ରୋଷେଇ ଘରେ ବ୍ୟବହୃତ କରିଥାଉ। ଏହା ଏକ ଘରୋଇ ରେସିପି ହେଉ କିମ୍ବା ବଜାରର ଫାଷ୍ଟଫୁଡ୍, ଏହା ବିନା ଖାଇବା ପ୍ରସ୍ତୁତ କରିବା ଅସମ୍ପୂର୍ଣ୍ଣ ମନେ ହୁଏ। ଲାଲ ଟମାଟୋକୁ ସୁପ୍ ଏବଂ ସସ୍ରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଆପଣ କେବେ ସବୁଜ ଟମାଟୋ ଖାଇଛନ୍ତି? ଯଦି ଆପଣ ଏହାର ଫାଇଦା ଜାଣିଛନ୍ତି, ତେବେ ଆପଣ ଏହାକୁ ନା କହିପାରିବେ ନାହିଁ। ସବୁଜ ଟମାଟୋରେ ପୋଷକ ତତ୍ତ୍ୱ ଅଭାବ ନାହିଁ। ଏଥିରେ vitamin A, vitamin C, calcium ଏବଂ ପଟାସିୟମ୍ ମିଳିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଆସନ୍ତୁ ଜାଣିବା, ଯଦି ଏହି ଟମାଟୋ ଖାଆନ୍ତି, ତେବେ ଏହା ଶରୀର ପାଇଁ କେତେ ଲାଭଦାୟକ ହୋଇପାରେ। ଇମ୍ୟୁନିଟି ବୁଷ୍ଟ। କରୋନା ଜୀବାଣୁ ଯୁଗରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଏହା ସଂକ୍ରମଣରେ ଆଶଙ୍କା ବଢ଼ାଇଥାଏ। ଯଦି ଆପଣ ଏହି ଗ୍ରୀନ୍ ଟମାଟୋକୁ ନିୟମିତ ଖାଆନ୍ତି, ତେବେ ଏହା ଶରୀରର ଭିଟାମିନ୍ ସି ପାଇବ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ବିଶେଷ କରି ଯେତେବେଳେ ପାଗର ପରିବର୍ତ୍ତନ ଆସେ, ଆପଣଙ୍କୁ ଥଣ୍ଡା, କାଶ ଏବଂ ଜ୍ୱର ରକ୍ଷା କରାଯିବା ପାଇଁ ଏହାକୁ ବ୍ୟବହାର କରିପାରିବେ। ଆଖି ସମସ୍ୟା। ଗ୍ରୀନ୍ ଟମାଟୋକୁ ନିୟମିତ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ, କାରଣ ଏହା ଆଖି ପାଇଁ ବହୁତ ଲାଭଦାୟକ ହୋଇପାରେ। ଏଥିରେ ବିଟା କାରୋଟିନ୍ ମାତ୍ରା ପ୍ରଚୁର ପରିମାଣରେ ମିଳିଥାଏ, ଯେଉଁ କାରଣରୁ ଆଖିର କାର୍ଯ୍ୟ ସଠିକ୍ ଭାବରେ କରାଯିବ ଏବଂ ଦୃଷ୍ଟି ଶକ୍ତି ବଢ଼ାଇଥାଏ। ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ମଧ୍ୟ ହୋଇଥାଏ। ଯଦି ଆପଣ ଆଜିର ଯୁଗରେ ଖରାପ ଜୀବନଶୈଳୀ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭାବ ହେତୁ ଲୋକଙ୍କ ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ପଡ଼ୁଛି। ରକ୍ତରେ ଖରାପ କୋଲେଷ୍ଟ୍ରଲ ପରିମାଣ ବହୁତ ବୃଦ୍ଧି ପାଉଛି, ଯେଉଁ କାରଣରୁ ଉକ୍ତ ରକ୍ତଚାପର ସମସ୍ୟା ଉପୁଜିପାରେ। ତ ଏଭଳି ସ୍ଥିତିରେ ଯଦି ଆପଣ ସବୁଜ ଟମାଟୋ ଖାଉଛନ୍ତି, ତେବେ ଏ ସମସ୍ୟାରେ ମଧ୍ୟ ଆପଣ ଉପଶମ ପାଇପାରିବେ। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।